ଆଜିଠାରୁ ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହେଉଛି। ଦୁଇ ପର୍ଯ୍ୟାୟରେ ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗର କିଛି ବିଷୟର ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ବିଭାଗର ଉତ୍ତର ଖାତା ମାନୁଆଲ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ 23ରୁ ଆରମ୍ଭ ହୋଇ ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ପାଖାପାଖି 9000 ଅଧ୍ୟାପକ ଏବଂ ଅଧ୍ୟାପିକା ଖାତା ଦେଖିବେ। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିଛି। ଏଥର 58ଟି ମାନୁଆଲ ଏବଂ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେଉଛି। ମେ ମାସରେ ବିଜ୍ଞାନ ଏବଂ ଜୁନ୍ରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜିଠୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହେଉଛି, ତମାମ ଆୟୋଜନ କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି କ'ଣ କରାଯାଇଛି ସମସ୍ତ କେନ୍ଦ୍ରରେ?
ନିହାତି ଭାବେ ରଶ୍ମି, ଆଜିଠାରୁ ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯାହା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚଳିତ ବର୍ଷ ବିଗତ ବର୍ଷମାନଙ୍କ ଭଳି ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ କାର୍ଯ୍ୟ କରାଯିବ ଏବଂ ଆଜିଠାରୁ ଅର୍ଥାତ୍ 8ରୁ 18 ଏପ୍ରିଲ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖାହେବ, ଯେଉଁଥିରେ ପାଖାପାଖି 9000 ଅଧ୍ୟାପକ ଅଧ୍ୟାପିକା ମାନେ ଯୋଗ ଦେବେ ଏବଂ ତା ସହିତ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଖାତା ଦେଖା ଆରମ୍ଭ ହେବ ତାହା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 2 ପର୍ଯ୍ୟନ୍ତ ଚାଲିବ। ଯେମିତି ଆପଣ କହୁଥିଲେ ଯେ 58ଟି ଅଫଲାଇନ କେନ୍ଦ୍ର ଏବଂ 36ଟି ଅନଲାଇନ ଇଭାଲୁଏସନ ସେଣ୍ଟରରେ ଚଳିତ ବର୍ଷ ମୂଲ୍ୟାୟନ କରାଯାଉଛି। ମୂଲ୍ୟାୟନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଚଳିତ ବର୍ଷ ସିସିଟିଭି ନଜରରେ ରହିବ ପୁରା ମୂଲ୍ୟାୟନ ପ୍ରକ୍ରିୟା। ଅର୍ଥାତ୍ 58ଟି ଅଫଲାଇନ କେନ୍ଦ୍ର ଏବଂ 36ଟି ଅନଲାଇନ କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବେ ସିସିଟିଭି ଲାଗି ସାରିଛି, ଯେଭଳି ଭାବେ କୌଣସି ବିଭ୍ରାଟ ନ ଘଟେ, ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଯେମିତି ମାଟ୍ରିକ ପରୀକ୍ଷା ହୋଇଥିଲା ସେ ତାପରେ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଭଳି ମୂଲ୍ୟାୟନ ପ୍ରକ୍ରିୟାରେ କୌଣସି ବାଧା ନ ଉପୁଜେ ସେଥିପାଇଁ ସିସିଟିଭି କ୍ୟାମେରା ନଜରରେ ରଖାଯାଇଛି ପୁରା ମୂଲ୍ୟାୟନ ପ୍ରକ୍ରିୟା ପାଇଁ। ଅପରପକ୍ଷରେ ଯଦି ଦେଖିବା ତାହେଲେ ବୋର୍ଡ ପକ୍ଷରୁ, ପରିଷଦ ପକ୍ଷରୁ କୁହାଯାଇଛି ଯେ ଯେହେତୁ ନିର୍ବାଚନୀ ବର୍ଷ, ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହବ ଚଳିତ ମାସ ଏପ୍ରିଲ 11, 18, 23 ଏବଂ 29 ତାରିଖ। ଏଇ ସମୟ ଭିତରେ ଯୋଉଦିନ ନିର୍ବାଚନ ଅନୁଷ୍ଠିତ ହବ ତାର 4 ଦିନ ଅର୍ଥାତ୍ 11 ତାରିଖ ହେଲେ 9, 10, 11, 12 ଏଇ 4 ଦିନ ପରୀକ୍ଷା ଖାତା ଦେଖାଯାଇ ପାରିବ ନାହିଁ। ତ ନିହାତି ଭାବରେ ଏହାର ପ୍ରଭାବ ମଧ୍ୟ ପଡିବ। ଯଦି ପୁରା ପ୍ରକ୍ରିୟାକୁ ଦେଖିବା ତାହେଲେ ଚାରିଟି ନିର୍ବାଚନ ଦିନରେ ଅର୍ଥାତ୍ ପାଖାପାଖି 16 ଦିନ ଖାତା ଦେଖା ବନ୍ଦ ରହିବ। ତେଣୁ ଏହାର ପ୍ରଭାବ ମଧ୍ୟ ନିହାତି ପଡିବ, କିନ୍ତୁ ଖାତା ଦେଖା ପ୍ରଭାବିତ ନ ହେବା ପାଇଁ ଆହୁରି ଶୀଘ୍ର ଖାତା ଦେଖା ଆରମ୍ଭ କରାଯିବାର ଉଚିତ ଥିଲା ବୋଲି।
ଜଗଦୀଶ, 16 ଦିନ ଗ୍ୟାପ୍ ଯେହେତୁ ରହୁଛି, ଟାର୍ଗେଟ ପୂର୍ବରୁ ଖାତା ଦେଖା ସରିବ କି, ବୋର୍ଡ ଯାହା ଟାର୍ଗେଟ ରଖିଛି?
ନିହାତି ଭାବରେ ପରିଷଦ ପକ୍ଷରୁ ଟାର୍ଗେଟ ରଖାଯାଇଛି ଯେ ଖାତା ଠିକ ସମୟରେ ଦେଖା ସରିବ ଏବଂ ପରୀକ୍ଷା ଉତ୍ତର ଖାତା ମଧ୍ୟ ଦେଖା ସରିବ। କିନ୍ତୁ ବଡ କଥା ହେଉଛି ପରୀକ୍ଷା ଖାତା ଦେଖା ପରେ ଯୋଉ ଟାବୁଲେସନ ପ୍ରକ୍ରିୟା ରହିଛି ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଯୋଉ ଆଶା ରଖାଯାଉଛି ଯେ ମେ ମାସରେ ପ୍ରକାଶ ପାଇବ ବିଜ୍ଞାନ ଫଳ ଏବଂ ଜୁନ ମାସରେ ପ୍ରକାଶ ପାଇବ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ, ତାହା ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି ଏବଂ ହୁଏତ ନିର୍ବାଚନୀ ମାହୋଲ ପରୀକ୍ଷା ଖାତା ଦେଖା ଉପରେ ପ୍ରଭାବ ପକାଇପାରେ। ଏହାକୁ ନିଜେ ପରିଷଦ ମଧ୍ୟ ସ୍ୱୀକାର କରୁଛି, କିନ୍ତୁ ଏଥିପାଇଁ ଆଗୁଆ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିଥାନ୍ତା, ଯାହାକି ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇନି ବୋଲି ମଧ୍ୟ କିଛି ଶିକ୍ଷକ ସଂଘ ମାନେ ମଧ୍ୟ ଯୁକ୍ତି ରଖୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେହେତୁ ଆଜିଠାରୁ ଆରମ୍ଭ ହଉଛି ଖାତା ମୂଲ୍ୟାୟନ ପ୍ରକ୍ରିୟା,
ନିଶ୍ଚିତ ଭାବରେ ଆଜିଠୁ ଯୁକ୍ତ ଦୁଇର ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୋର୍ଡ ପକ୍ଷରୁ ଗ୍ରହଣ କରାଯାଇଛି। ଧନ୍ୟବାଦ ଜଗଦୀଶ ଦାସ, ଏନେ ଅଧିକ ସୂଚନା ଦେଉଥିଲେ।